ସମ୍ପର୍କ ଖାଲି ସେଇଆ ନୁହେଁ ଯିଏ ସୁଖ କି ଦୁଃଖରେ ପାଖରେ ଥାଏ। ସମ୍ପର୍କ ତ ସେଇଆ ଯିଏ ସବୁ ପରିସ୍ଥିତିରେ ଆପଣାର ହେବାର ଅନୁଭବ କରାଏ। ଏ ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକ ପୂରଣ ହୋଇଗଲେ ସମସ୍ତେ ଭୁଲିଯାଆନ୍ତି। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ଶାନ୍ତିରେ ମଧ୍ୟ ରହିପାରେନି। ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ, ସ୍ୱପ୍ନ ଦେଖୁଥିବା ଲୋକମାନେ ବୁଝନ୍ତି ନାହିଁ ବାସ୍ତବତା କ'ଣ, ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। କଥା କଥାରେ ଝଗଡ଼ା କରୁଥିବା ମଣିଷଟିକୁ କେବେ ନିଜଠାରୁ ଦୂରେଇ ଦେବନି, କାରଣ ସେହି ମଣିଷଟି ତୁମକୁ ବହୁତ ଭଲ ପାଇଥାଏ। ଯଦି କୌଣସି ସମ୍ପର୍କ ରଖୁଛନ୍ତି ତ ଦୁଇ ଆଖି ଭଳି ରଖନ୍ତୁ, ଯିଏ ଏକା ସହିତ ଚାହାନ୍ତି, ଏକା ସହିତ ହସନ୍ତି, ଏକା ସହିତ କାନ୍ଦନ୍ତି, ଦିନେ ଏକା ସହିତ ସବୁଦିନ ପାଇଁ ବନ୍ଦ ହୋଇଯାଆନ୍ତି।